ଏ କଥା ମୁଁ ଗୋଟେ କଥା ବୁଝିପାରୁନି। କିଏ ସେ ମତେ ଆଖି ଡୋନେଟ୍ କରିଛି? ଏଇ ଦୀପା, କିଏ ସେ? କିଏ ସେ ଯାହାକୁ ଅନ୍ଧ କରି ମୋ I implantation କରିଛି? କହ ଦୀପା, କେତେ ଟଙ୍କା ଦେଇ ଜଣକୁ ଆଖି କିଣିଛୁ? ଜଣକୁ ସାରା ଜୀବନ ଅନ୍ଧକାର ଭିତରେ ଠେଲି ଦେଇ ମତେ ଏ ଦୁନିଆ ଦେଖେଇ ତୁ କଣ ଲାଭ ପାଇଲୁ? ତୁ ଏତେ ବଡ଼ ସ୍ୱାର୍ଥପର ହେଇଗଲୁ କେମିତି? ଆଉ ପ୍ରକାଶ, ତମେ?
ନାଇଁ ସାର୍ ବାବୁ, ମୁଁ କିଛି ଜାଣିନି।
ଏ ଦୀପା, ନିଜ ଭାଇକି ଖୁସିରେ ରଖିବା ପାଇଁ ଆଉ ଜଣଙ୍କ ଜୀବନକୁ ସାରା ଜୀବନ ଅନ୍ଧାର ଭିତରେ ଠେଲି ଦେଇ ଅନ୍ଧ କରିଦେଲୁ।
ନାଇଁ ଭାଇ, ମୁଁ କାହାକୁ ଟଙ୍କାର ଲୋଭ ଦେଖେଇ ତୋ ଆଖି ଅପରେସନ କରିନି। ଯୋଉ ଲୋକଟା ତୋତେ ଆଖି ଦେଇଛି, ସେ ତା ନିଜ ଇଚ୍ଛାରେ ଦେଇଛି। ତୋର ଯଦି ମୋ କଥା ବିଶ୍ୱାସ ହଉନି, ତୁ ତାହେଲେ ଡକ୍ଟରଙ୍କୁ ପଚାର, ପଚାର।
ହଁ କର୍ଣ୍ଣେଶ ବାବୁ, ସେ ଠିକ କହୁଛନ୍ତି। ଯିଏ ଆପଣଙ୍କୁ ଆଖି ଦାନ କରିଛି, ତାକୁ ଆମେ ଯେତେ ଟଙ୍କା ଯାଚିଲେ ବି ସେ ମନା କରିଦେଲା। କଣ କହିଲେ ଜାଣିଛନ୍ତି? ଟଙ୍କା ମୋର ଆବଶ୍ୟକ ନାହିଁ। ବରଂ ଏଇଆ କହିଲା, ମୁଁ ଯଦି ଆଖି ଦିଟାକୁ ଦାନ କରିଦେବି, ତାହେଲେ ସବୁଦିନ ପାଇଁ ମୁଁ ଋଣମୁକ୍ତ ହେଇଯିବି।
କି?